ମୁଁ ପୁଣି ହାକି ପାରିବିନି। ଆସନ୍ତୁ ଆସନ୍ତୁ, ସେ ସରେ ଯା ହୋଗା ଦେଖା जाएगा।
ଚଳିବ ନାହିଁ, ଚଳିବ ନାହିଁ। ଚଳିବ ନାହିଁ। ସନିଆ ମଉସା, ଓ ସନିଆ ମଉସା, କୁଆଡ଼େ ଗଲା ସେ ଘନଶ୍ୟାମ ପଟ୍ଟନାୟକ? କୁହ, କୁହ ମଉସା।
ଆଉ କଣ ସିଏ ଅଛି? ମୁଁ ଆସିଲା ବେଳକୁ ବାରିପଟ ଝରକା ଦେଇ କୁଆଡ଼େ ଫେରାର ହେଇଗଲା ରେ ହରିଆ। କଣ କରିବି ରେ ମୋ ଛାତିଟା ଖାଲି କୁତୁ କୁତୁ ହେଇଯାଉଛି ରେ ମାଧିଆ। ମୋ ହୃତ୍ପିଣ୍ଡଟା ଖାଲି ଖସି ପଡ଼ିବ ଖସି ପଡ଼ିବ ହଉଛି ରେ ହରିଆ। ମୋର ଗୋଟିଏ ଯୋଡ଼ିଏ ନୁହଁ ରେ, ମୋର 22 ଲକ୍ଷ ଟଙ୍କା ନେଇ ଫେରାର ହେଇଗଲା ରେ।
ମୋର 50,000 ଟଙ୍କା।
ମୋର ଲକ୍ଷେ ଟଙ୍କା।
ମୋର 1.5 ଲକ୍ଷ ଟଙ୍କା।
ମୋ 2 ଲକ୍ଷ ଟଙ୍କା।
କୁହ ମଉସା, ଆମେ ଆମ ପଇସା ଫେରି ପାଇବୁ କେମିତି କୁହ?
ହଁ, ଆଇଡିଆ, ଆଇଡିଆ, ଆଇଡିଆ। ଏଇ ଯୋଉ ବିଲ୍ଡିଂଟା ଦେଖୁଛ, ଏଇଟାକୁ ଆମେ ଭଡ଼ାରେ ଲଗେଇଦବା। ମାସକୁ ମିନିମମ୍ 50,000 ଟଙ୍କା ମିଳିବ। ସେଇଥିରେ ଆମେ ବାଣ୍ଟି କୁଟି ଚଳିବା। କିରେ, କଣ କହୁଛୁ ହରିଆ? କହୁନୁ, କହୁନୁ।
ଏହା ହେଉଛି ଠିକ ଉପାୟ।
ହଁ, ଠିକ ଉପାୟ ଟି। ଆରେ ହେ ଶୁଣ, ତେମେ ହଉଛ ସମସ୍ତେ ମୋ ଗାଁ ଭାଇଟି। ଶନିବାରିକ ଅଛି ମାନେ ତମ ମାନଙ୍କର ଟଙ୍କା ଜମାରୁ ବୁଡ଼ିବାକୁ ଦବନି। ହଁ।
ହଉ, ଆମ ପଇସା ତମକୁ ଲାଗିଲା।
ନିଶ୍ଚିନ୍ତ।
ଏବେ ଆମେ ଆସୁଛୁ।
ଯାଅ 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 ଯାଅ, ତମ ପଇସା ମତେ ହିଁ ଲାଗିଲା। ଚାଲ, ଚାଲ। ତମ ଡ୍ୟାସକୁ କ୍ୟା କହ ମାନେ ମୋ ମାୟା ବୁଝି ନ ପାରି ଏମାନେ ଏଠୁ ଚାଲିଗଲେ। ହେଲେ ଏଥର ଖେଳ କରିବ ଏ ସନିଆ ବାରିକ।
ହେଲେ ମୁଁ ତ ମାୟା ଜାଲରେ ଫସିବା ଲୋକ ନୁହଁ। ମୋ ଟଙ୍କା ଏଠୁ ନେବି, ତାପରେ ଯିବି।
ଆରେ କିଏ ରେ ତୁ?
ପେଣ୍ଡୁ, ମୋ ଟଙ୍କା ନ ପାଇଲେ ଫସାଇ ଦେବି ତୋ ଗାଣ୍ଡୁ। ଆରେ ପାଣ୍ଡୁ, ବୃଦ୍ଧ ବୟସରେ ତୋର କମଳା ପାଣ୍ଡୁ।
ମାଣ୍ଡା।
ନହେଲେ ଫସାଇ ଦେବି ତୋ ଗାଣ୍ଡୁ।
କିରେ ବାପା, ପେଣ୍ଡୁ କିରେ? ଲା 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 ଲା, କିରେ ବାପା, କଣ ଶୁଖିକି ପୁରା ତାମ୍ପେଳା ହେଇଯାଇଛୁ କିରେ? କ୍ଷୀର ଫିର ପିଉନୁ କିରେ? ହଁ, ଗୋଟେ କାମ କର, କାମ, ଏଇ 50 ଟଙ୍କାଟା ରଖିଥା, ଏ ବଜାରକୁ ପଳେଇବୁ, ମନୁଆ ବୁଢ଼ାଠୁ ଯୋଡ଼ିଏ କ୍ଷୀର ଆଣିବୁ। ଯୋଡ଼ିଏ କ୍ଷୀର ଆଣିକି ଦେଲି ଢକ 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 ପିଇଦବୁ, ପୁରା ଫୁଲିଯିବୁ ତ।
ଯେତେ କ୍ଷୀର ପିଇଲେ କଣ ରହୁଛି?
ଆଁ?
ସବୁ ତ ତମ ଝିଅ ସାମ୍ନାରେ ନୀଳ ହେଇ ବହି ଯାଉଛି।
କଣ କହିଲୁ ରେ ଚଣ୍ଡାଳ? ତୁ ଶଳାଟି ମୋ ଝିଅକୁ ନାଳେଇବା ଆରମ୍ଭ କରିଦେଇଛୁ। ହଉ, ନାଳଉଛୁ, ପୁଣି ବାହା ହବୁ, ଆଉ ଟଙ୍କା କଣ ବାଟିନେ? ଏ ଶ୍ୱଶୁର ବୁଢାକୁ ଦାଣ୍ଡ କରିଦେଲୁ ଆଉ।
ଆଉ ତମ ଝିଅ?
ଆଉ ମୁଁ ତାକୁ ତତେ ଦାନ କରିଦେଲି, ହିସାବ ବରାବର ହେଇଗଲା।
ତା ମାନେ ଆଜିଠୁ ତମ ଶ୍ୱଶୁର।
ଆଉ ଗୋଷ୍ଠୀକୁ
ଆରେ ଭାଉଜ, ନା କଣ କି କଷ୍ଟ ଲାଗିଛି? 4 ଦିନ ହବ ଫୋନ ପରେ ଫୋନ କରୁଛି, ଫୋନ ଉଠେଇବାର ନାହିଁ କି ଟଙ୍କା ମଧ୍ୟ ପଠେଇବାର ନାହିଁ। ଆରେ ଯଦି ଟଙ୍କାଟା ପଠେଇ ନ ପାରିବ, କଣ ପାଇଁ ତାହେଲେ ବିଦେଶ ପଠଉଥିଲେ ମତେ?
ଭାଇ।
ଜୀବନ।
ଆରେ ତୁ କେତେବେଳେ ଆସିଲୁ?
ଫୋନ କରୁଛି, ଫୋନ ଉଠେଇବାର ନାହିଁ କି ଟଙ୍କା ମଧ୍ୟ ପଠେଇବାର ନାଁ ଗନ୍ଧ ନାହିଁ।
ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରିନଥିବେ। ମୋ ମନ କହୁଛି ଭାଇ ଟଙ୍କାଟା ଯୋଗାଡ଼ କରି ତୋ ପାଖକୁ ନିଶ୍ଚିତ ପଠେଇବେ।
କେବେ?
ତାର ସମାଧାନ ହେଇଯିବ। ତା ସହିତ ଜାଣିଛୁ ଭାଇ, ବଡ ଭାଇଙ୍କର ନା, ବଡ ଭାଇଙ୍କର ବ୍ରେନ୍ ଟ୍ୟୁମର।
ଏ ଜୀବନ, କଣ କହିଛୁ? ଆରେ, ଆମ ବଡ ଭାଇଙ୍କର ବ୍ରେନ୍ ଟ୍ୟୁମର?
ହଁ ଭାଇ, ତଥାପି ସେ ରୋଗୀନା ଦେହରେ କାମ କରିବାକୁ ଯାଉଛନ୍ତି, କେବଳ ତୋତେ ପାଠ ପଢେଇବା ପାଇଁ ଆଉ ଆମ ମାନଙ୍କ ମୁହଁରେ କିଛି ଆଧାର ଦବା ପାଇଁ।
ଆରେ ପା, ଏଇଟା ବଡ ଭାଇ ହିସାବରେ ତାଙ୍କ କର୍ତ୍ତବ୍ୟ। ସିଏ କରିବେନି ତ ଆଉ କରିବ କିଏ କହିଲୁ?
ଆରେ ଭାଇ ତ ସବୁବେଳେ ଆମମାନଙ୍କ କଥା ଚିନ୍ତା କରନ୍ତି। ତୁ କେବେ ଭାଇଙ୍କ କଥା ଚିନ୍ତା କରିଛୁ? ତୁ କେବେ ଭାଇଙ୍କ କଥା ଚିନ୍ତା କରିଛୁ?
ଆରେ ପାଗଳାଟା କିରେ, ଆଉ 2 ମାସ ପରେ ମୁଁ ଡାକ୍ତର ଚାକିରି ପାଇସାରିଥିବି। ଭାଇଙ୍କ ଅପରେସନ ମୁଁ ନିଜେ ମୋ ହାତରେ କରିଦେବି।
ଭଗବାନ କରନ୍ତୁ ତମ ତୁଣ୍ଡ ସୁତୁଣ୍ଡ ହଉ,
ଭାଉଜ,
ତମ ଭାଇ ତମରି ହାତରେ ଭଲ ହୁଅନ୍ତୁ।
କେମିତି ଡାକ୍ତର ହେବି? ମୁଁ ଭାବୁଛି ମୋ ପାଠ ପଢା କେବେ କମ୍ପ୍ଲିଟ ହେଇପାରିବନି।
ଆରେ କିଏ କହିଲା ତୋ ପାଠ ପଢା କମ୍ପ୍ଲିଟ ହେଇପାରିବନି?
ଭାଇ,
ହେଲା ନା। ଆରେ ତତେ ତ ମଣିଷ କରିବି ବୋଲି ମୋ ଜୀବନଟାକୁ ମୁଁ।
କେମିତି ପାଠ ପଢିବି ଭାଇ? କେମିତି ମୁଁ ଡାକ୍ତର ହେବି? ହଷ୍ଟେଲ ଫିସ୍ 70,000 ଟଙ୍କା, କଲେଜ ଫିସ୍ 1.5 ଲକ୍ଷ ଟଙ୍କା ବାକି। ଆଉ ହଷ୍ଟେଲ ଇନଚାର୍ଜ କହିଛି, ହଷ୍ଟେଲ ଫିସ୍ ନଦେଲେ ସିଏ ମତେ କଲେଜରୁ ବାହାର କରିଦବ। ତମେ କୁହ ଭାଇ, ଏ ପରିସ୍ଥିତିରେ ମୁଁ କଣ କରିବି?
ଆରେ ଏ ରୋହନ, ଆରେ ଆସିଛୁ ଯେତେବେଳେ ଟଙ୍କାଟା ସାଥିରେ ନେଇକି ଯିବୁ। ମାଲିକକୁ ବହୁତ ନେହୁରା ହେଇ 2 ଲକ୍ଷ ଟଙ୍କା ସୁଧକୁ ଆଣିଥିଲି ମୋ ମୁଣ୍ଡ ଅପରେସନ ହବ ବୋଲି। ସେ ଟଙ୍କାଟା ତୁ ନେଇଯା।
ଭାଇ,
ତୁ ତ ଆଉ 2 ମାସ ପରେ ଡାକ୍ତର ହେଇ ଫେରିବୁ, ତୁ ତୋ ହାତରେ ମୋ ମୁଣ୍ଡ ଅପରେସନ କରିବୁ।
କିନ୍ତୁ ଭାଇ, ରାତି ଅଧରେ ମୁଣ୍ଡକୁ ଧରି ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ଅପରେସନଟା ନିହାତି ହବା ଦରକାର।
ଆରେ ଜୀବନ, ମୋ ମୁଣ୍ଡ ଅପରେସନ ଏବେ ନହେଲେ ଆଉ 2 ମାସ ପରେ ହେଇପାରିବ, ହେଲେ ମୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଗଲେ ଜୀବନ ସାରା ସେ ଅନ୍ଧାରରେ ରହିବ। ସହିଯିବି ରେ ଏ ଜୀବନ, ମୁଣ୍ଡର ଯନ୍ତ୍ରଣାକୁ ମୁଁ ସହିଯିବି, ହେଲେ ମୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଯିବ ସେ କଥାଟା ମୁଁ କେବେ ସହିପାରିବିନି।
ଏଇ, ତମେ ଭଲ ହେଲେ ତ ସେମାନଙ୍କୁ ମଣିଷ କରିବ, କାମ କଲେ ତ ରୋହନକୁ ପାଠ ପଢେଇବ ଆଉ ଆମମାନଙ୍କ ମୁହଁରେ ଟିକେ ଆହାର ଦବ। କେତେ ଦିନ, କେତେ ଦିନ ଯନ୍ତ୍ରଣାକୁ ତମେ ଦେହରୁ ମାରିକି ରହିବ? କେତେ ଦିନ ରହିବ ତମେ?
ଏ ଯମୁନା, ଆରେ ତୁ କାହିଁକି ବ୍ୟସ୍ତ ହଉଛୁ? ଚାହୁଁ ଚାହୁଁ 2ଟା ମାସ କୁଆଡେ ବିତିଯିବ, ତା ଭିତରେ ମୋ ରୋହନଟା ଡାକ୍ତର ହେଇସାରିଥିବ ଆଉ ସେଟା ନିଜ ହାତରେ ମୋ ଅପରେସନ କରିବ। ଏ ରୋହନ, ଆରେ ତୁ ଜମା ଚିନ୍ତା କରନା ରେ, ତୁ କେବଳ ମନ ଦେଇ ପାଠ ପଢ, ତୋର ଯାହା ଦରକାର ସବୁ ମୁଁ ଦେବି। ଆସିଲୁ, ଆ ମୋ ଟଙ୍କା ନେ, ଏଇ ଟଙ୍କା ନେ, ଆରେ ଆସେ।
ଭାଇ, ତମେ ମୋ ପାଇଁ ଯେତିକି ତ୍ୟାଗ କରୁଛ, ମୁଁ ତମ ଋଣ ଜୀବନରେ ଶୁଝି ପାରିବିନି ଭାଇ।
ଆରେ ପାଗଳା, ଭାଇଙ୍କି କଣ ସେମିତି କୁହନ୍ତି?
ଭାଇ,
ନେ ଏଇ ଟଙ୍କା ଧର। ଏ ଯମୁନା, ଆରେ ତମେ ଆଣ୍ଡା କରି ଚାହିଁଛ କଣ? ଭାଇଟା ଆମର କେତେବେଳୁ ଆସିଲାଣି, କିଛି ଖାଇନଥିବ, ତା ପାଇଁ କୋଉଠି ଖାଇବାର ବ୍ୟବସ୍ଥା କର।
ଭାଇ, ତୁ କେତେବେଳେ ଆସିଲୁ?
ଏବେ କହିବ ଭାଇ, ମୋ ପାଇଁ ସ୍କୁଟି କେବେ ଆଣିବ ଯେ?
ମୁଁ କଣ ତୋ ପରି ହେଇଛି? ଦଶମରେ ଚାରି ଚାରି ଥର ପରୀକ୍ଷା ଦେଇ ଫେଲ ହେଇ ଘରେ ବସିଛି। ମୂର୍ଖ କୋଉଠିକାର।
ତୁ ତ ନହେଲେ ପଣ୍ଡିତେଟା ଠିକ ଟାଇମରେ ତୋତେ କପିଟା ଯୋଗେଇଥିଲି ବୋଲି ଆଜି ତୁ ପାଠ ପଢିବାକୁ କଲେଜ ଯାଉଛୁ।
ହଁ, ଯା
ସେମିତି ବେଶୀ ଆସିଲ ଫୁଟାଣି ମାରିବାକୁ।
ଯା ହେଇଛି ଭଲ ହେଇଛି, ବୁଝିପାରିଲୁ? ଭଲ ହେଇଛି। ମୁଁ ତ ତୋ ଭଳି ମୂର୍ଖ ହେଇନି। କଣ ଭାଇ, କେବେ ମୋ ସ୍କୁଟି ଆଣିବ ଯେ? ମତେ ଆଜି 6 ମାସ ହେଲା କହୁଛ ସ୍କୁଟି ଆଣିଦେବି, ସ୍କୁଟି ଆଣିଦେବି, ହେଲେ 6 ମାସ ହେଲା ଦେଖା ନାହିଁ।
ଓହୋ, ଆଣିଦେବି ମା, ଆଣିଦେବି। ଏ ଜୀବନ, ତୁ କାହିଁ ତାକୁ ବ୍ୟସ୍ତ କରୁଛୁ କହିଲୁ?
ଆରେ ତୁ ଯୋଉ ଭଳିଆ ଚଣ୍ଡି ନା, ତତେ କଣ ସେ ସ୍କୁଟି ମାନିବ? ତୋ ବାଗିଆ ଗୋଟିଏ ବୁଲେଟ ବୁଝିଦେବି, ଖାଲି ଧରିବୁ, ଷ୍ଟାର୍ଟ ମାରି ଖାଲି ଗିରି ଗିରି ହେଇକି ବୁଲିବୁ।
କଣ ଦେଖିଲା ମତେ କେମିତି କହୁଛି?
ଏ ବସ।
ଭାତ ହଜମ ହଉନି ନା? ଲାଗିବନି ଆଉ ଦିନେ ଦିନେ ଲାଗିବନି ତ?
ଏ ରାନୀ, ତୁ ଗଲୁ, ଭାଇ କେତେବେଳେ ଆସିଲାଣି, ତା ପାଇଁ ଖାଇବା ବ୍ୟବସ୍ଥା କରିବୁ। ଆରେ ଯା।
ଠିକ ଅଛି ଭାଇ, ଯାଉଛି। ନା ଭାଇ, ମୁଁ ତୋ ପାଇଁ ଖାଇବା।
ମୋ ପାଇଁ ଟିକେ ତାୱା ଶୁଖୁଆ ଭାଜି ଦବୁ ଆଉ ଗୋଟେ ମସ୍ତ।
ଏମିତି ସବୁବେଳେ ଖାଲି ଭାଇମାନଙ୍କ କଥା ଚିନ୍ତା କରୁଛ, କେବେ ତ ଥରେ ନିଜ କଥା ଚିନ୍ତା କର। କେତେ ଦିନ ତମେ କଷ୍ଟକୁ ଦେହରେ ମାରିକି ରହିବ? ସତ କହୁଛି, ତମର ଏ କଷ୍ଟ ଦେଖି ମୁଁ ଜମା ସହିପାରୁନି, ଜମା ସହିପାରୁନି।
ଏ ଯମୁନା, ଆଲୋ ତତେ କଣ ମୁଁ ଏତେ ଶୀଘ୍ର ଛାଡି ଯାଉଛି? ତୁ ମୋର ଯୋଉଭଳି ଭାବରେ ଦିନ ରାତି ସେବା କରୁଛୁ, ଯମ ମୋ ପାଖ ମାଡ଼ିବାକୁ 10 ଥର ଚିନ୍ତା କରିବ।
ଆଉ ଏମିତି କଥା କହି ମତେ ଆଉ ଭୁଲେଇ ଦେବାକୁ ଜମା ଚେଷ୍ଟା କର। ତମକୁ କେତେ କଷ୍ଟ ହଉଛି ସେ କଥାଟା କେହି ନ ଜାଣିଲେ ବି ମୁଁ ଜାଣିଛି, ମୁଁ ଜାଣିଛି। ଏଇ ତମର ଯଦି କିଛି ହେଇଯାଏ ତାହେଲେ ବଞ୍ଚି ପାରିବିନି ମୁଁ, ଜମା ବଞ୍ଚି ପାରିବିନି।
ଏ ଯମୁନା, ମୁଁ ଜାଣିଛି ତୁ ସହିପାରୁନୁ, ହେଲେ ମୁଁ ଯଦି ସହିପାରୁଛି ତୁ ସହିପାରିବୁନି କାହିଁକି? ଆଲୋ, ବାପା ମଲା ବେଳେ ତାଙ୍କ ଶବକୁ ଛୁଇଁ ମୁଁ ଶପଥ କରିଥିଲି, ଏ ପିଲା ତିନିଟାକୁ ପାଠ ପଢେଇ ମଣିଷ କରିବି, କେବେ ବି ତାକୁ ବାପା ମାଙ୍କର ଶୂନ୍ୟତା ଅନୁଭବ କରିବାକୁ ଦେବି। ତୁ କହିଲୁ, ମଲା ବାପାଙ୍କୁ ଦେଇଥିବା ସେ ପ୍ରତିଶ୍ରୁତି ମୁଁ ଭୁଲିଯିବି କେମିତି?
ଆଉ ମହାବେଦୀରେ ମତେ ଦେଇଥିବା ପ୍ରତିଶ୍ରୁତି ସେଇଟା କଣ ଥିଲା ପାଣିର ଗାର? କେବଳ ତମରି ପାଇଁ, ତମରି ମୁହଁକୁ ଚାହିଁ ଗର୍ଭଧାରଣର କ୍ଷମତା ଥିଲେ ମଧ୍ୟ ଏଇମାନଙ୍କ ପାଇଁ ମୁଁ ବନ୍ଧ୍ୟା ହେଇଯାଇଛି, ବନ୍ଧ୍ୟା ହେଇଯାଇଛି ମୁଁ।
ଏ ଯମୁନା,
ଏଇ ବାହାଘର ଠାରୁ ଆଜି ପର୍ଯ୍ୟନ୍ତ କୌଣସି ଦିନ ମୋ ସ୍ୱାମୀ ସୁଖ ଚାହିଁନି। ମୋ ଶଙ୍ଖା ସିନ୍ଦୁର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଏ ଯମୁନା, ଆଲୋ ତୁ କାନ୍ଦୁଛୁ କାହିଁକି? ତୋ ଆଖିରେ ଲୁହ ଦେଖିଲେ ଏ ଜଗନଟା କଣ ସହିପାରିବ? ଆଲୋ ଏଇ ଦେଖ, ମୋ ଆଖିର ଲୁହ ଗୁଡାକ କେମିତି ଶୁଖି ଗଲାଣି। ଏଠି ସମସ୍ତେ ସମସ୍ତଙ୍କର ଅଧିକାର ସାବ୍ୟସ୍ତ କରିବାରେ ଅନ୍ଧ। ଏ ଦୁନିଆରେ କାହାର କାହା ପ୍ରତି ଦରଦ ନାହିଁ। ଆଲୋ ଏ, ଏଠି ପରା ଏ ଆଖିର ଜନମ କାନ୍ଦିବା ପାଇଁ।
କରି ଚକାଚକ କରିଦେଇଥିବୁ। ହାରାମଜାଦା, ବୁଟ ପଲିସ ନ କରି କୋଉଠି ମାରୁଥିଲୁ ବେ?
କଣ? ଆରେ, ବାପାଙ୍କର ଦେହ ଭଲ ନାହିଁ, ମୁଁ ତାଙ୍କୁ ଜଳଖିଆ ଖାଇବାକୁ ଦେଇ ମେଡିସିନ ଖାଇବାକୁ ଦଉଥିଲି, ସେଇଥିପାଇଁ ମୋର ଟିକେ ଡେରି ହେଇଗଲା। ଏ ଭାଇ, ମୋ ସୁନା ଭାଇଟା ପରା। ଆରେ, ଏବେ ମୁଁ ତ ଜୋତା ପଲିସ କରିଦେଲି। ଆ, ମୋ ଗେଲୁ ଭାଇଟା ପରା, ଆ ଆ।
ତୁ ହଉଛୁ ଗୋଟେ ସୁପର ମାରୁଆ। ଆବେ, ମାଡ଼ ଦିଟା ନ ଖାଇଲେ ତୁ ବାଟକୁ ଆସିବୁନି।
ଏ ସୁମନ, ଆରେ ଯଦି ମୋର କିଛି ଭୁଲ ଦେଖୁଛୁ, ତୋ ପାଟିକି ଯାହା ହଉଛି ତାହା କରେ, ମତେ ଜମା ମାର ନେ ସୁମନ। ଆରେ, ତୋର ପାପ ହବ ରେ ସୁମନ, ତୋର ପାପ ହବ। ଆରେ, ମୁଁ ପରା ତୋର ବଡ ଭାଇ।
ବଡ ଭାଇ ନା ଆଉ କିଛି?
ସୁମନ।
ଯେମିତି ମୋ ମା ପେଟର ଭାଇ। ଆବେ, ତତେ ଆମ ବୁଢା ଦୟା ଦେଖେଇ ଏ ଘରେ ରଖିଛି। ତୁ ମୋ ବଡ ଭାଇ ନୁହଁ, ତୁ ହଉଛୁ ଗୋଟେ ଜାରଜ।
ଆବେ, କଣ କହିଲୁ? ଆରେ, ତୁ ସପନକୁ କଣ କହିଲୁ?
ଏଇଟା ଗୋଟେ ଜାରଜ। ଆବେ ବୁଢା, ମତେ ହାତ ଉଠେଇ ଦେଲୁ କଣ ଏଇନା?
ଏ ସୁମନ, ଆରେ ମୁଁ ତୋତେ ହାତ ଯୋଡୁଛି ରେ ସୁମନ, ତୁ ମୋ ବାପାଙ୍କ ଉପରକୁ ଜମାରୁ ବି ହାତ ଉଠାନା, ତୋର ପାପ ହବ ରେ ସୁମନ।
ଆବେ ବୁଢା, ହାତ କାହିଁକି ଉଠେଇଲୁ?
ସୁମନ।
ହାତ କାହିଁକି ଉଠେଇଲୁ ବେ?
ଆରେ, ତୁ ଗୋଟେ ମଣିଷ ନା ଗୋଟେ ପଶୁ? ମୋର ଦେବତା ସମାନ ବାପାଙ୍କ ଉପରକୁ ତୁ ହାତ ଉଠେଇ ପାରୁଛୁ କେମିତି? ଆରେ, ତୋର ପାପ ହବ ରେ, ତୋର ପାପ ହବ। ଧର୍ମ ତୋତେ କେବେ ସହିବନି ରେ ସୁମନ।
ଆରେ, ଅଟକି ଗଲୁ କାହିଁକି?
ବାପା।
ଆରେ, ମାରୁନୁ ମତେ ମାର। ଆରେ, ତୋ ମନ ଖୁସି ହେବା ଯାଏ ମତେ ମାର। ଏ ସୁମନ, ଆରେ ଏଡ଼ିକି ଟିକିଏ ହେଇଥିଲୁ ରେ, ତୋ ମାଟା ତୋତେ ଛାଡି ଆର ପାରିକୁ ଚାଲିଗଲା।
ବାପା।
ଆରେ, ଏଇ ହାତରେ ତୋତେ ପାଳି ପୋଷି ମଣିଷ କରିଥିଲି ରେ।
ବାପା।
ଆଉ ଜାଣିଛୁ, ଜର ବାଉଳାରେ ବାଉଳି ହଉଥିଲୁ ବୋଲି ରାତି ରାତି ଅନିଦ୍ରା ହୋଇ ତୋତେ ଜଗି ବସିଥିଲି।
ବାପା।
ଠିକରେ ପୁଅ, ଆଜି ସେଇ ବାପର ଦାନର ପ୍ରତିଦାନ ଦବାକୁ ଯାଇ ତୁ ମତେ ମାରିବୁ ତ ଆଉ ମାରିବୁ କାହାକୁ ରେ?
ବାପା।
କିନ୍ତୁ ସେଇ ଧର୍ମ ଥିଲେ ବୁଝିବ ରେ ପୁଅ, ସେଇ ଧର୍ମ ଥିଲେ ବୁଝିବ।
ନାଇଁ ବାପା, ଛି। ତମେ କାନ୍ଦନି ବାପା, ତାକୁ ଅଭିଶାପ ମଧ୍ୟ ଦିଅନି ବାପା। ଭାବିନିଅ ସେ ପିଲାଟି ଆମେ କିଛି ଗୋଟେ ଭୁଲ କରିଦେଇଛି, ତମେ ତାକୁ କ୍ଷମା କରିଦିଅ ବାପା, ତମେ ତାକୁ କ୍ଷମା କରିଦିଅ।
ଆଉ ମତେ କ୍ଷମା କରିବା ଦରକାର ନାହିଁ। ମତେ ଆଜିର ଖର୍ଚ୍ଚଟା ଦେଇଦିଅ, ମୁଁ ମୋ ବାଟରେ ଚୁପଚାପ ଚାଲିଯିବି।
ହଁ, ମୁଁ ତୋତେ ଆଜିଠାରୁ ଗୋଟାଏ ଟଙ୍କା ବି ଦେବିନି। ଯଦି ଟଙ୍କା ଖର୍ଚ୍ଚ କରିବାର ଅଛି ତେବେ ଯା, ତୁ ନିଜେ ରୋଜଗାର କରି ଟଙ୍କା ଖର୍ଚ୍ଚ କର।
ଆଉ ତମେ କଣ ମଲା ବେଳେ ସାଥିରେ ମଶାଣିକି ନେଇକି ଯିବ?
ଏସବୁ ମୁଁ ମୋ ସପନକୁ ଦେଇଦେବି।